ଆରେ ମନ।
ଆଜ୍ଞା।
ପୁଅକୁ କେମିତି ଆଣିବ?
କେମିତି ଆଜ୍ଞା?
ଦକ୍ଷିଣ ହସ୍ତେ ଯେ ଧରିବ, ତାର ହସ୍ତେ। ଆଣ ଭାଇ, ଆଣ ଭାଇ, ଆଣ ଭାଇ ପୁଅକୁ। ନିହାତି ଆମର ଆଜି ପରିଜନ ସମସ୍ତେ ଆସିଥିବେ।
ଆସିଛନ୍ତି ଆଜ୍ଞା, ଦେଖିଛି, ଆସିଛନ୍ତି।
ତେଣୁକରି ସମସ୍ତେ ହସ୍ତରେ ଦକ୍ଷିଣା ଦେବେ, ପୁଅର ସବୁ ସର୍ବ କଲ୍ୟାଣ ହେବ।
ଆଜ୍ଞା।
ବନ୍ଧୁ ପରିଜନ ଆସିବେ, ଏହିଠାରେ ଦକ୍ଷିଣା ଦେବେ।
ଏଇଠାରେ ଦକ୍ଷିଣା ନେବେ।
ପୁଅର ଅଜା ଆଈ ଅଛନ୍ତି?
ଆଜ୍ଞା, ଆସିଛନ୍ତି, ଦେଖିନି।
ଜେଜେ ବାପା, ଜେଜେ ସମସ୍ତେ ଯେତେ ଅଜା ଆଈ, ଜେଜେ ବାପା, ଜେଜେ ମା ଅଛନ୍ତି, ସମସ୍ତେ ଆସି ଏଇଠାରେ ଦକ୍ଷିଣା ଦେବେ।
ସମସ୍ତେ ଆସନ୍ତି। ଲେଟ୍ କଲେ ହବନି, ଆସ ସବୁ ଏଠି।
ଅଜା ଆଈ ପାଶେ ଆସିବେ, ଏଇଠାରେ।
ହୋଇବ ସର୍ବ କଲ୍ୟାଣ। ଆଣ ଭାଇ, ଆଣ ଭାଇ, ଆଣ ଭାଇ। ମାମୁଁ ଘର ମାମୁଁ ମାଇଁ ବି ଆସିଥିବେ।
ଆଜ୍ଞା, ମାମୁଁ ଘର ଆସିଛନ୍ତି, ଦେଖିଛି।
ହାଁ?
ଆଜ୍ଞା, ଲୁଚିଛନ୍ତି, ଲୁଚିଛନ୍ତି।
ଆମର ମାମା ମାଇଁ ଯୋଉମାନେ ଅଛନ୍ତି, ପୁଅର ସବୁ ଆଣିକିନି ଭଣଜା ହାତରେ ଦକ୍ଷିଣା ଦିଅନ୍ତୁ। ଭଣଜାର ଦୀର୍ଘାୟୁ ହବ, ସର୍ବ କଲ୍ୟାଣ ହବ, ସର୍ବାରିଷ୍ଟ ଖଣ୍ଡନ ହବ।
ଆଜ୍ଞା।
ହଁ, ଏ ପ୍ରଭୁଙ୍କର ନାମ ମଧ୍ୟରେ ଯାହା ଦେବ ତାହା ପ୍ରଭୁଙ୍କର କଲ୍ୟାଣ ହବ। ତେଣୁକରି ମାମୁଁ ମାଇଁ ଯଦି ଥିବେ, ଭଣଜାର ସର୍ବ, ଭଣଜାର ସର୍ବ ହେବ ଖଣ୍ଡନ। ଆଣ ଭାଇ, ଆଣ ଭାଇ, ଆଣ ଭାଇ ପୁଅକୁ। ପୁଅର ବାବା ଥିବେ।
ଆଜ୍ଞା।
ଦାଦା ବି ଥିବେ।
ଅଛନ୍ତି ଆଜ୍ଞା।
ନାଇଁ, ଖାଲି ସମ୍ପର୍କରେ ହେଲେ ବି ନାଇଁ, ସମ୍ପର୍କ ବି ଆମ ଦାଦା।
ଆଜ୍ଞା।
ତେଣୁ
ପାଖରେ ଅଛନ୍ତି ବା? ଆପଣ ପାଖରେ।
ଆପଣ ଅଛନ୍ତି, ପୁଣି ଅନ୍ୟକୁ କହୁଛନ୍ତି।
ଆଜ୍ଞା।
ପୁଅର ହେ ବଡ଼ ବାପା କେଉଁଠାରେ? ପୁଅ ଏଠି ଭାଇ ଯେ ପର୍ଯ୍ୟନ୍ତ ଦକ୍ଷିଣା ନ ଦେଲ, ଆମେ ଏ ପର୍ଯ୍ୟନ୍ତ ପୁଅକୁ ଛାଡ଼ିବୁନି।
ଆଜ୍ଞା।
ପୁଅ ଏଠି ଭାଇ ରହିଲା ଜାଣ। ଆଣ ଭାଇ, ଆଣ ଭାଇ, ଆଣ ଭାଇ।
ଆଜ୍ଞା।
ଆରେ ମନ, ଆମେ ଯାହା ଡାକି ଡାକି ତଣ୍ଟି ଶୁଖିଗଲା, ଯାହା ପାଇଲେ ସେତିକି, ଯାହା ନ ପାଇଲେ ବି ସେତିକି। ଯେଉଁ ଦିବ୍ୟ ପରମାତ୍ମା ଯୋଗୁଁ ଆଜି ଆମେ ଏଠି ଉପସ୍ଥିତ, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ, ବନ୍ଧୁ ବାନ୍ଧବ, ପରିଜନ ଅଛନ୍ତି, ତେଣୁକରି ସେ ପରମାତ୍ମାର ସର୍ବମଙ୍ଗଳ ହଉ।